ଯେହେତୁ I'm journalist, ମୁଁ ବହୁତ ଜାଗାରେ କାମ କରିଛି, because ମୁଁ କାମ ଛାଡ଼ିକି ହିଁ ଆସିଛି ଏଇଠି ଏ ଲାଇନ୍କୁ କାମ କରିବା ପାଇଁ, ଆକ୍ଟିଂ ପାଇଁ। ତ ସେତେବେଳେ ଆସିଥିଲା କାଷ୍ଟିଂ କାଉଚ୍, ମି ଟୁ, ଏସବୁ। କେଉଁଠି ନା କେଉଁଠି କିଛି ନା କିଛି ତ ଥିବ ନିଶ୍ଚୟ, କିନ୍ତୁ ତା ପାଇଁ ଆମେ ସମସ୍ତଙ୍କୁ ବ୍ଲେମ୍ କରିପାରିବାନି। ଗୋଟେ ହାତରେ କେବେ ବି ତାଳି ବାଜେନି। ଯଦି ମୁଁ ମୋ ସାମ୍ନାବାଲାକୁ ପ୍ରୋତ୍ସାହନ ନ ଦେବି, ତାହେଲେ ସେ କେବେ ବି ଆଗେଇବନି। ଆଉ ଯଦି ମୁଁ ନିଜେ ଠିକ୍ ରହିବି, ତାହେଲେ କେହି ମୋତେ କିଛି କରିପାରିବେନି। ବାସ୍, that's it.
ସମସ୍ତେ କୁହନ୍ତି କି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଭୂମି କିମ୍ବା ଦେବସ୍ମିତା କିଛି ସେମିତି ଆପଣଙ୍କ ଜୀବନରେ ସେମିତି କିଛି ସିଚୁଏସନ୍ ସାମ୍ନା କରିଛନ୍ତି କି?
No, I am very glad to God କି ସିଏ ତାଙ୍କର ବହୁତ ସାରା ଆଶୀର୍ବାଦ ଅଛି, because ମୁଁ ତୁମକୁ ଟିକେ ପୂର୍ବରୁ କହିଥିଲି ନା କି ଏଇ ଲାଇନଟା ମୋର ଚଏସ୍ ନଥିଲା। ଯେମିତି କହନ୍ତି ମାରୁ ମାରୁ ମହାପାତ୍ର, ସେମିତି ମୁଁ ଆସିଛି ଏ ଲାଇନ୍କୁ। ହୁଏତ ଡେଷ୍ଟିନିର ଇଚ୍ଛା ଥିଲା କି ମୁଁ ଏଇଠି ଆସେ, ସେଥିପାଇଁ କିଛି ଇନିସିଆଲି ଷ୍ଟେଜ୍ରେ ଇଚ୍ଛା ନଥାଇକି ମଧ୍ୟ ମୋତେ ବହୁତ ସାରା ଅପରଚ୍ୟୁନିଟି ମିଳିଛି, ଯେ ସମସ୍ତଙ୍କୁ ସେ ଅପରଚ୍ୟୁନିଟିଟା ମିଳେନି। ଯେହେତୁ ମୋତେ ସେଇଟା ମିଳିଛି, ମୁଁ ସେଇଟାକୁ କଷ୍ଟ କରିଛି ଅବଭିୟସଲି। ନ ଯଦି ଦିନ ରାତି ଯଦି କଷ୍ଟ ନ କରିଥାନ୍ତି, ନ ଶୋଇ କାମ ଯଦି ନ କରିଥାନ୍ତି, ତାହେଲେ ଆଜି ହୁଏତ ମୁଁ ଆସିକି ଏଠି ପହଞ୍ଚି ପାରିନଥାନ୍ତି। ବଟ୍ ସେମିତି ମୋତେ କେବେ କିଏ ହଇରାଣ କରିନାହାନ୍ତି, ମୋତେ କିଏ କେବେ କିଛି କହିନାହାନ୍ତି, because ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୁଁ କାହାକୁ ବିଲକୁଲ ଡରେନି, ମୁଁ ଯାହା ଇଚ୍ଛା ହୁଏ ପାଟିରେ କହିଦିଏ। Because ସେଥିପାଇଁ ମୁଁ କ'ଣ କହିଲି, ଦୁର୍ଗା ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଛି, day by day, day by day ଲୋକ ସେଇଟା ଆହୁରି ଦେଖିବେ, because ସେଇଟା ମୁଁ ନିଜେ। ବହୁତ ଲୋକ ଅଛନ୍ତି ମୋ ସାମ୍ନାରେ କଥା କହିବାକୁ ଡରନ୍ତି, କହିପାରନ୍ତିନି। ସୋ ଅଛି ଉପରବାଲାର ମେହରବାନ ମୋ ଉପରେ।